ସ୍ତ୍ରୀ ହେବ ତ ଏମିତି। ଘରେ କେହି ନଥିଲେ। ହଠାତ୍ କବାଟ ଠକ୍ ଠକ୍ ଶବ୍ଦ ଶୁଭିଲା। ଘରେ ଥିବା ସ୍ତ୍ରୀ ଲୋକ ଜଣକ କିଏ ବୋଲି ପଚାରିବାରୁ ସେପଟେ ମହାରାଜାଙ୍କ ସ୍ୱର ଶୁଭିଲା। କବାଟ ଖୋଲି ଦେବାରୁ ଘର ଭିତରକୁ ପଶି ଆସିଲେ ମହାରାଜ। ଆଉ ସେ କଥାବାର୍ତ୍ତା ସମୟରେ ମହାରାଜଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିପାରିଲେ ସେ ସ୍ତ୍ରୀ। କିନ୍ତୁ ସେ ସ୍ତ୍ରୀ ଜଣକ ଭୟଭୀତ ନ ହୋଇ ଏମିତି କିଛି କାମ କଲେ ଯେ ମହାରାଜ ସେହି ସ୍ଥାନରୁ ଏକାଥରକେ ଉଠି ପଳେଇଲେ, ଯାହାକୁ ନେଇ ଷ୍ଟୋରିରେ ଖୁବ୍ ଚର୍ଚ୍ଚା ହୋଇଛି। ସ୍ତ୍ରୀଙ୍କର ସେହି ଅଦ୍ଭୁତ କାରନାମା କ'ଣ ଥିଲା ଯାହାଫଳରେ ସେ ନିଜ ଇଜ୍ଜତ ବଞ୍ଚେଇ ପାରିଲେ? କାହାଣୀରେ ବହୁତ କିଛି ଶିଖିବାକୁ ଅଛି, ବିଶେଷ କରି ସ୍ତ୍ରୀମାନଙ୍କ ପାଇଁ। ସ୍କିପ୍ ନକରି ପୁରା ଶେଷ ଯାଏଁ ଦେଖନ୍ତୁ। ଜଣେ ରାଜା ନିଜ ମହଲର ଛାତ ଉପରେ ବୁଲାବୁଲି କରୁଥିଲେ। ବୁଲିବା ସମୟରେ ତାଙ୍କ ନଜର ମହଲର କିଛି ଦୂରରେ ଥିବା ଏକ ଘରର ଛାତ ଉପରେ ପଡ଼ିଲା। ସେଇ ଛାତ ଉପରେ ଜଣେ ସୁନ୍ଦରୀ ସ୍ତ୍ରୀ କପଡ଼ା ଶୁଖାଉଥିଲେ। ରାଜା ନିଜର ଜଣେ ଚାକରଙ୍କୁ ଡାକି ପଚାରିଲେ କି ଇଏ କାହାର ସ୍ତ୍ରୀ? ଚାକର ଜଣକ କହିଲେ କି ମହାରାଜ, ଇଏ ହେଉଛି ଆପଣଙ୍କ କର୍ମଚାରୀ ପ୍ରତାପର ସ୍ତ୍ରୀ। ରାଜା ତଳକୁ ପଳାଇ ଆସିଲେ। ତାଙ୍କ ମନରେ ସେ ସ୍ତ୍ରୀଙ୍କ ରୂପ ଲାବଣ୍ୟ ପୂରାପୂରି ଛାଇ ହୋଇ ରହିଗଲା। ମହାରାଜା ପ୍ରତାପକୁ ଡକେଇ ପଠେଇଲେ। ପ୍ରତାପ ପହଞ୍ଚି ଯିବା ପରେ କହିଲେ କି ମୋର ଗୋଟିଏ କାମ ଅଛି, ମୋର ଏଇ ଚିଠି ବଙ୍ଗଦେଶର ମହାରାଜାଙ୍କ ପାଖରେ ପହଞ୍ଚାଇ ଦେବ ଆଉ ତାଙ୍କ ଜବାବ ବି ନେଇ ଆସିବ। ମହାରାଜାଙ୍କ ସେ ଚିଠିକୁ ନେଇ ପ୍ରତାପ ଘରକୁ ପଳେଇ ଆସିଲା। ନିଜ ତକିଆ ତଳେ ସେ ଚିଠିକୁ ରଖିଦେଲା। ଯାତ୍ରା ପାଇଁ ସବୁ ସାମଗ୍ରୀ ଏକାଠି କରିବାକୁ ଲାଗିଲା। ରାତିଟା ନିଜ ଘରେ କାଟିବା ପରେ ସକାଳୁ ସକାଳୁ ନିଜ ଲକ୍ଷ୍ୟ ଅଭିମୁଖେ ବାହାରିଗଲା। ମାତ୍ର ଏହା ପଛରେ ମହାରାଜାଙ୍କ କି ଉଦ୍ଦେଶ୍ୟ ଥିଲା ତାହା ସେ ଜାଣିନଥିଲା। ଅନ୍ୟପଟରେ ଯେତେବେଳେ ପ୍ରତାପ ବଙ୍ଗଦେଶ ଅଭିମୁଖେ ବାହାରି ପଡ଼ିଲା, ମହାରାଜ ଚୁପଚାପ ପ୍ରତାପର ଘର ପାଖରେ ପହଞ୍ଚିଗଲେ। ଆସ୍ତେ ଆସ୍ତେ ତା ଘରର କବାଟ ଠକ୍ ଠକ୍ କଲେ। ପ୍ରତାପର ପତ୍ନୀ ପଚାରିଲା, କିଏ କବାଟ ବାଡ଼ଉଛନ୍ତି? ମହାରାଜ କହିଲେ କି ମୁଁ ମହାରାଜ, ତମ ସ୍ୱାମୀଙ୍କ ମାଲିକ, କବାଟ ଖୋଲ। ସେ କବାଟ ଖୋଲିଦେବାରୁ ମହାରାଜା ଭିତରକୁ ଆସି ବସିଗଲେ। ପ୍ରତାପର ପତ୍ନୀ ଚକିତ ହୋଇ କହିଲେ କି ଆଜି ମହାରାଜା ଆମ ପରି ଗରିବର ଘରେ? ମହାରାଜା କହିଲେ କି ମୁଁ ଏଠିକୁ ଅତିଥି ହୋଇ ଆସିଛି। ତ ସରୋଜର ସ୍ତ୍ରୀ ରାଜାଙ୍କ ଚାଲ ବୁଝିପାରିଲା ଆଉ କହିଲା କି ମୁଁ ଭଗବାନଙ୍କ ଶରଣାପନ୍ନ ହେବାକୁ ଚାହୁଁଛି, ଆପଣଙ୍କ ଏଠିକୁ ଏମିତି ଅଚାନକ ଆସିବା ମୋତେ କାହିଁକି ଠିକ୍ ଲାଗୁନି। ରାଜା ରାଗିଗଲେ, କହିଲେ କି ଏ ଝିଅ, ତମେ ଏ କ'ଣ କହୁଛ? ବୋଧେ ତମେ ମୋତେ ଚିହ୍ନି ପାରୁନ, ମୁଁ ତୁମର ମହାରାଜା, ତମ ସ୍ୱାମୀଙ୍କ ମାଲିକ। ସେଠୁ ପ୍ରତାପର ସ୍ତ୍ରୀ କହିଲା କି ମହାରାଜ, ମୁଁ ଜାଣିଛି ଆପଣ ମହାରାଜ ବୋଲି, କିନ୍ତୁ ବଡ଼ ଲୋକମାନେ କହିଛନ୍ତି କି ସିଂହକୁ ଯେତେ ଜୋରରେ ଭୋକ ହେଲେ ବି ସେ ମୁର୍ଦାର ତ ଖାଇପାରିବ ନାହିଁ। ଆଉ ଆପଣ କ'ଣ ସେହି ଜାଗାରୁ ପାଣି ପିଇବା ପାଇଁ ଆସିଛନ୍ତି ଯେଉଁ ସ୍ଥାନରେ ଆପଣଙ୍କ ଚାକର ପାଣି ପିଉଛନ୍ତି? ମହାରାଜ ସେ ସ୍ତ୍ରୀ ଲୋକଙ୍କ ଏତିକି କଥାରେ ଲଜ୍ଜିତ ହେଲେ ଆଉ ତାଙ୍କୁ ଛାଡ଼ିଦେଇ ଫେରି ପଳାଇଲେ। ମାତ୍ର ତାଙ୍କ ଚପଲ ସେଠାରେ ଛାଡ଼ିଦେଇ ପଳାଇଲେ। ସେପଟେ କିନ୍ତୁ ଅଧା ରାସ୍ତାରେ ପ୍ରତାପର ମନେ ପଡ଼ିଲା ଯେ ଯେଉଁ ଚିଠି ମହାରାଜ ବଙ୍ଗରାଜାଙ୍କୁ ଦେବା ପାଇଁ ଦେଇଥିଲେ ସେଇଟା ତ ଘରେ ଛାଡ଼ିଦେଇ ଆସିଛି। ତୁରନ୍ତ ସେ ଘୋଡ଼ାକୁ ଦ୍ରୁତ ଗତିରେ ମୋଡ଼ିଲା ଆଉ ଘରକୁ ଫେରିଲା। ଘରେ ପହଞ୍ଚି ତକିଆ ତଳୁ ଚିଠି କାଢ଼ିବା ସମୟରେ ପ୍ରତାପର ନଜର ପଲଙ୍କ ତଳେ ପଡ଼ିଥିବା ମହାରାଜାଙ୍କ ଚପଲ ଉପରେ ପଡ଼ିଗଲା, ଯେଉଁଟା ମହାରାଜ ତରବରରେ ଛାଡ଼ିଦେଇ ପଳାଇଥିଲେ। ମହାରାଜାଙ୍କ ଚପଲ ନିଜ ଘରେ ଦେଖି ପ୍ରତାପର ମୁଣ୍ଡ ଘୂରେଇ ଦେଲା। ସେ ବୁଝିଗଲା ଯେ ମହାରାଜ ତାଙ୍କୁ ସେ ଚିଠି ଦେଇ ଏଥିପାଇଁ ପଠାଇଛନ୍ତି କି ମୋ ଅନୁପସ୍ଥିତିରେ ସେ ତାଙ୍କ ମତଲବ ପୂରା କରିପାରିବେ। କାହାକୁ କିଛି ନ କହି ପ୍ରତାପ ଘରୁ ବାହାରିଗଲା ଚିଠି ନେଇ ସେ ପୁଣି ଥରେ ବଙ୍ଗ ପ୍ରଦେଶ ଆଡ଼କୁ ବାହାରିଗଲା ଆଉ କାମ ସାରି ମହାରାଜାଙ୍କ ପାଖକୁ ପୁଣି ଫେରିଲା। ମହାରାଜା ତାକୁ ପୁରସ୍କାର ବାବଦରେ 100ଟି ମୁଦ୍ରା ଦେଲେ। ପ୍ରତାପ ସେ ମୁଦ୍ରା ନେଇ ବଜାରକୁ ଯିବା ପରେ ସ୍ତ୍ରୀ ଲୋକ ବ୍ୟବହାର କରୁଥିବା ଦାମୀ କପଡ଼ା ଓ ଉପହାର କିଣିନେଲା। ସେ ସବୁ ଜିନିଷ ନେଇ ଘରେ ପହଞ୍ଚିବା ପରେ ସ୍ତ୍ରୀକୁ ସଲାମ କରି କହିଲା କି ଚାଲ ତମ ଘରକୁ ଯିବା। ସ୍ତ୍ରୀ ପଚାରିଲେ କି ଏସବୁ କ'ଣ? ସେଠୁ ପ୍ରତାପ କହିଲା କି ମହାରାଜ ପୁରସ୍କାର ଦେଇଛନ୍ତି ଆଉ ମୁଁ ଚାହୁଁଛି କି ଏସବୁ ପିନ୍ଧି ତମେ ତମ ଘର ଲୋକଙ୍କୁ ବି ଦେଖାଅ। ତମେ ଯେମିତି ଚାହିଁବ ମୁଁ ସେମିତି ସଜେଇ ହୋଇଯିବି ବୋଲି ତା ସ୍ତ୍ରୀ କହିଲା। ଆଉ ନିର୍ଦ୍ଦିଷ୍ଟ ଦିନ ନିଜ ସ୍ୱାମୀଙ୍କ ସହିତ ନିଜ ବାପଘରକୁ ବାହାରି ପଡ଼ିଲେ। ଝିଅ ଜ୍ୱାଇଁ ଆଉ ବହୁତ ସାରା ଉପହାର ଦେଖି ଘର ଲୋକ ବହୁତ ଖୁସି ହେଇଗଲେ। ପ୍ରତାପ ନିଜ ସ୍ତ୍ରୀକୁ ଛାଡ଼ି ପୁଣି ଫେରି ଆସିଲା। ଏକ ମାସ ବିତିଯିବା ପରେ ବି ପ୍ରତାପ ନା ନିଜ ସ୍ତ୍ରୀକୁ ଘରକୁ ଡାକିଲା ନା କିଛି କଥା ହୋଇଥିଲା। କିଛି ଦିନ ପରେ ପ୍ରତାପର ଶଳା ତାକୁ ଭେଟିବାକୁ ଆସିଲା ଆଉ ପ୍ରତାପକୁ ତାର ସ୍ତ୍ରୀ ପ୍ରତି ଥିବା ରାଗର କାରଣ ପଚାରିଲା। ଯଦି ନ କହିବ ତେବେ ଆମେ ତୁମକୁ ମୁଖିଆ ନିକଟକୁ ନେଇଯିବୁ ବୋଲି ଶଳା କହିଲା। ପ୍ରତାପ କହିଲା କି ତମେ ଚାହୁଁଛ ଯଦି ନେଇଯାଅ, କିନ୍ତୁ ତମେ ଜାଣ କି ତାର କୌଣସି ସମସ୍ୟା ଏମିତି ନାହିଁ ଯାହା ମୁଁ ବୁଝିନାହିଁ। ଏସବୁ କହିବା ସତ୍ତ୍ୱେ ପ୍ରତାପର ଶ୍ୱଶୁର ଘର ଲୋକେ ତାକୁ ମୁଖିଆଙ୍କ ପାଖକୁ ନେଇଗଲେ। ମୁଖିଆ ମହାରାଜଙ୍କ ପାଖରେ ବସିଥିଲେ। ପ୍ରତାପର ଶଳା କହିଲେ କି ଭଗବାନ ମହାରାଜା ଓ ମୁଖିଆଙ୍କୁ ଭଲରେ ରଖିଥାନ୍ତୁ। ପୁଣି ଶଳା କହିଲେ କି ମୁଖିଆଜୀ, ଆମେ ଗୋଟିଏ ସମ୍ପୂର୍ଣ୍ଣ ବଗିଚା ସହିତ ଭରା ପାଣି କୂଅ ଦେଇଥିଲୁ, ମାତ୍ର ଏ ଲୋକ ଆମର ସେ ବଗିଚାକୁ ଉଜାଡ଼ି ଦେଇଛି, ସବୁ ଫଳ ଖାଇ ଦେଇଛି, କୂଅକୁ ନଷ୍ଟ କରିଦେଇଛି। ମୁଖିଆ ପୁଣି ପଚାରିଲେ କି ଏ ଯାହା କହୁଛନ୍ତି କ'ଣ ଠିକ୍ ତ? କ'ଣ କହୁଛ ତାଙ୍କ ଅଭିଯୋଗ ଉପରେ? ଏହାପରେ ପ୍ରତାପ କହିଲା କି ମୁଖିଆଜୀ, ଯେଉଁ ବଗିଚା ମୋତେ ଦିଆଯାଇଥିଲା ମୁଁ ତାକୁ ଖୁବ୍ ଭଲ ହାଲତରେ ଫେରାଇ ଦେଇଛି। ପୁଣି ମୁଖିଆ ଶଳାକୁ ପଚାରିଲେ କି କ'ଣ ସେଇ ବଗିଚାକୁ ସେମିତି ଅବସ୍ଥାରେ ତୁମକୁ ଫେରାଇ ଦେଇଛନ୍ତି ଯେମିତି ତୁମେ ତାଙ୍କୁ ଦେଇଥିଲ? ସେ ହଁ କଲେ, ମାତ୍ର ସେ ବଗିଚା ଫେରାଇବା କାରଣ ସମ୍ପର୍କରେ ଜାଣିବାକୁ ଚାହୁଁଛୁ। ପୁଣି ମୁଖିଆ ପ୍ରତାପକୁ ପଚାରିଲେ କି ଏବେ ତୁମେ ଏହାର କାରଣ କୁହ। ପ୍ରତାପ କହିଲା କି ମୁଖିଆଜୀ, ମୁଁ ସେ ବଗିଚାକୁ ରାଗ କି ଘୃଣା ଦ୍ୱେଷରୁ ଛାଡ଼ିନି, ବରଂ ଏଥିପାଇଁ ଛାଡ଼ିଛି ଯେ ଥରେ ଯେବେ ମୁଁ ସେଇ ବଗିଚା ଭିତରକୁ ଆସିଲି ତ ଦେଖିଲି କି ସିଂହର ପାଦଚିହ୍ନ ରହିଛି। ତ ମୋତେ ଭୟ ଲାଗିଲା କି କାଳେ ସେ ସିଂହ ମୋତେ ଖାଇ ନଦେଉ, ଆଉ ସେ ସିଂହ ଆସିବା କାରଣରୁ ମୁଁ ବଗିଚା ଭିତରକୁ ଯିବା ବନ୍ଦ କରିଦେଇଛି। ଏତିକି ଘଟଣା ପରେ ସେଠାରେ ଉପସ୍ଥିତ ଥିବା ମହାରାଜା ବସିଥିବା ସ୍ଥାନରୁ ଉଠି ପଡ଼ିଲେ ଆଉ କହିଲେ କି ପ୍ରତାପ, ନିଜ ବଗିଚାକୁ ତୁମେ ଶାନ୍ତି ଓ ନିଶ୍ଚିନ୍ତ ହୋଇଯାଅ। ଭଗବାନଙ୍କ ରାଣ, ଏଥିରେ କୌଣସି ସନ୍ଦେହ ନାହିଁ କି ସିଂହ ତୁମ ବଗିଚାକୁ ଯାଇଥିଲା, ମାତ୍ର ସେ ସେଠାରେ କୌଣସି ପ୍ରଭାବ ପକାଇ ପାରିଲା ନା କୌଣସି ପତ୍ର ତୋଳି ପାରିଲା, ଆଉ କୌଣସି ଫଳ ବି ଖାଇପାରିନଥିଲା। ସେ ସେଠାରେ କିଛି ସମୟ ରହିଲା ଆଉ ନିରାଶ ହୋଇ ଫେରିଗଲା। ଭଗବାନଙ୍କ ରାଣ, ମୁଁ ଆଜି ଯାଏଁ ତୁମ ପରି କୌଣସି ମଜବୁତ ଲୋକ ଦେଖିନାହିଁ ଯିଏକି ତାର ବଗିଚା ଚାରିପଟେ ସୁଦୃଢ଼ ପାଚେରୀ ପରି ଛିଡ଼ା ହୋଇଛି। ରାଜାଙ୍କ ଏତିକି କଥାରେ ପ୍ରତାପ ନିଜ ଘରକୁ ଫେରିଆସିଲା ଆଉ ନିଜ ସ୍ତ୍ରୀକୁ ବି ଘରକୁ ନେଇ ଆସିଲା। ନା ସେ ମୁଖିଆଙ୍କୁ ଜଣାପଡ଼ିଲା ନା କି ଆଉ କାହାକୁ ଏସବୁ କଥା ଜଣାପଡ଼ିଲା କି ଘଟଣା କ'ଣ। ନିଜ ଘରର ଗହନ କଥାକୁ ଏମିତି ଚାଲାକିରେ ପ୍ରତାପ ଉପସ୍ଥାପନା କଲା କି ସମସ୍ତଙ୍କ ପ୍ରଶଂସାର ଭାଜନ ହୋଇପାରିଲା ଆଉ ନିଜ ଘରର ଇଜ୍ଜତ ବି ରହିଗଲା।